आज ही डाउनलोड करें और अपने पसंदीदा शोज का आनंद लें।
ମତେ ଭୋକ ଲାଗୁଛି ବୋଲି ଆଉ ନିଦ ବି ଲାଗୁନି। ମୁଁ ଏବେ ଆଉ କ'ଣ କରିବି? ମୋ ବାବା ଆଉ ମା କୁଆଡ଼େ ଆଉ ଗଲେ? ସେମାନେ ଆସୁନାହାନ୍ତି କାହିଁକି? ସେମାନେ ସତରେ କ'ଣ ଅସୁବିଧାରେ ପଡ଼ିଯାଇଛନ୍ତି? ସେ ଖରାପ ଆଣ୍ଟି କ'ଣ ସତ କହୁନାହାନ୍ତି ତ?
ଯେତେବେଳେ ଚୋରମାନେ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ କଲ୍ ଅଟୋମେଟିକଲି ଓନରଙ୍କ ପାଖକୁ ପଳାଉଛି।
ସତରେ? ତାହେଲେ ଜଲ୍ଦି ଜଲ୍ଦି କାମ ସାର, ଆମେ ଜଲ୍ଦି କାମ ସାରି ବାହାରି ଯିବା ଏଠୁ। କାମ କର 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 କର।
ଆଚ୍ଛା, କଲ୍ କିଏ ଉଠେଇଥିଲା?
First Anurag, last call Supriya.
ତାହେଲେ ତୀରଟା ଯାଇ ଠିକ୍ ଜାଗାରେ ବାଜିଛି।
ଅନୁରାଗ, ଏଇଟା ଗୋଟେ ବ୍ଲାଙ୍କ କଲ୍ ନଥିଲା, ଏଇଟା ଥିଲା auto generated software call.
What?
ହଁ ଅନୁରାଗ, ଆମ ଅଫିସ ଲକରେ ଆଣ୍ଟି ଥେଫ୍ଟ ଡିଭାଇସ୍ ଲାଗିଛି ନା?
ହଁ, ଲାଗିଛି ଅଫିସ ଲକରରେ। ତାମାନେ ଅଫିସ ଲକରରୁ କିଏ ଗୋଟେ ଚୋରି କରିବାକୁ ଆସିଛି।
ହଁ ଅନୁରାଗ, ସେମାନେ ଆଉ କିଏ ନୁହନ୍ତି, ସୁଯୋଗର ଫାଇଦା ଉଠେଇ ଘରର ପ୍ରପର୍ଟିକୁ ହଡପ କରିବାକୁ ବସିଥିବା ଭଦ୍ର ମୁଖା ପିନ୍ଧା ସେ ଡକ୍ଟର ଶୁଭ, ଆଉ ତା ସାଙ୍ଗରେ ଅଛି ତା ବୟଫ୍ରେଣ୍ଡ, ଯାହାକୁ ଅକ୍ଷୟ ଭାଇ କହି ସେ ଘରକୁ ଆଣିଥିଲା।
ତମେ ଏସବୁ କ'ଣ କହୁଛ ସୁପ୍ରିୟା?
ହଁ ସୁପ୍ରିୟା, ତୁ ଏମିତି କ'ଣ କହୁଛୁ? ତୋ ମନକୁ ଯାହା ଆସିବ ତୁ କହିଯିବୁ ନା କ'ଣ?
ନାଇଁ ଜେଜେମା, ମୋ ମନକୁ ଯାହା ଆସୁଛି ମୁଁ ସେୟା କହୁନି, ମୁଁ ଯାହା ଶୁଣିଲି ସେୟା କହୁଛି। ସେ ଦି ଜଣ ଅଫିସ ଲକର ଖୋଲିଲା ବେଳେ ଫୁସଫୁସେଇ କଥା ହଉଥିଲେ। ସେମାନେ ଲକରରୁ ଟଙ୍କା ନେବା ପାଇଁ ଲକର ଭାଙ୍ଗୁଛନ୍ତି। ମତେ କ୍ଲିକ୍ ସାଉଣ୍ଡ ବି ଶୁଭାଗଲା। ଅନୁରାଗ, ଅଫିସର ଲକରରୁ ଚୋରି ହେଲେ ସେଫ୍ଟି ଜେନେରେଟେଡ୍ ସଫ୍ଟୱେରରେ କାହା ନମ୍ବର ଦିଆହେଇଛି? ଲ୍ୟାଣ୍ଡଲାଇନ୍ ନମ୍ବର ନା ଅକ୍ଷୟ ଭାଇଙ୍କ ନମ୍ବର?
ହଁ, ସେଥିରେ ତ ଘରର ଲ୍ୟାଣ୍ଡଲାଇନ୍ ନମ୍ବର ଦିଆହେଇଛି।
ସେମାନେ ଲକରର ଗୋଟେ ନମ୍ବର ଡିକୋଡ୍ କରିସାରିଲେଣି ଅନୁରାଗ। ଲାଗୁଛି ସେମାନେ ଲକର ଭାଙ୍ଗି ସବୁ ଟଙ୍କା ନେଇଯିବେ। ଅନୁରାଗ, ଆମ ଅଫିସ ଲକରରେ ଏବେ କେତେ ଟଙ୍କା ଅଛି, କିଛି ହିସାବ ଅଛି ତମ ପାଖରେ?
ହଁ ଅଛି ସୁପ୍ରିୟା, ବେଶୀ ନହେଲେ ବି 70-80 ଲାକ୍ସ ତ ହେବ। ସେଇଟା ପୁଣି ଗୋଟେ ଲ୍ୟାଣ୍ଡ ଡିଲରର ପେମେଣ୍ଟ।
ଆଉ ଲେଟ୍ କରିବନି ଅନୁରାଗ, ଜଲ୍ଦି ଚାଲ। ନିଲେଶ ଭାଇ, ଆପଣ ବି ସାଙ୍ଗରେ ଚାଲନ୍ତୁ ଆଉ ପୋଲିସକୁ ବି କଲ୍ କରନ୍ତୁ।
ଅନୁରାଗ, ଆମ ଫ୍ୟାମିଲି ପଛରେ କ'ଣ ଷଡ଼ଯନ୍ତ୍ର ଚାଲିଛି ମୁଁ କିଛି ବି ବୁଝିପାରୁନି। ଏନିୱେ, ତୁ ଶୀଘ୍ର ସୁପ୍ରିୟାଙ୍କ ସହିତ ଅଫିସ୍ ଯା, ମୁଁ ଘରେ ଅଛି। ତା ଛଡ଼ା ଆଦ୍ୟା ଆଉ ଜେଜେମା ଘରେ ଏକା ରହୁଛନ୍ତି, ତାଙ୍କୁ ଛାଡ଼ି ଆମେ ସମସ୍ତେ ଯିବାଟା ଠିକ୍ ହେବନି।
ହଁ ନିଲେଶ ଭାଇ, ତମେ ଠିକ୍ କଥା କହିଛ। ଆମ ଆଦ୍ୟା ପାଖରେ କାହାକୁ ନା କାହାକୁ ଜଣକୁ ରହିବାକୁ ପଡ଼ିବ। ତମେ ଘରେ ଥାଅ, ମୁଁ ସୁପ୍ରିୟାଙ୍କ ସହିତ ଅଫିସ୍ ଯାଉଛି।
ହଁ, ଶୀଘ୍ର ଯା, କିଛି ଯଦି ଦରକାର ପଡ଼େ ତାହେଲେ ନିହାତି ଫୋନ୍ କରିବୁ।
ନିଜ ଜିଦ୍ ପାଇଁ ନ ଖାଇ ନ ପିଇ ଉପାସ ରହି ନିଜକୁ କଷ୍ଟ ଦେଉଛୁ। ମୁଁ ଆଉ କ'ଣ କରିପାରିବି? ଏହାର ଦୁଃଖ ଦେଖିବା ଛଡ଼ା ମୋ ପାଖରେ ଆଉ କ'ଣ ବା ଉପାୟ ଅଛି?
ବୋଲି ଆଉ ନିଦ ବି ଲାଗୁନି। ମୁଁ ଏବେ ଆଉ କ'ଣ କରିବି? ମୋ ବାବା ଆଉ ମା କୁଆଡ଼େ ଆଉ ଗଲେ? ସେମାନେ ଆସୁନାହାନ୍ତି କାହିଁକି? ସେମାନେ ସତରେ କ'ଣ ଅସୁବିଧାରେ ପଡ଼ିଯାଇଛନ୍ତି? ସେ ଖରାପ ଆଣ୍ଟି କ'ଣ ସତ କହୁନାହାନ୍ତି ତ? କିଏ ସେଠି? କିଏ କିଏ ସେଠି? ଜେଜେମା, ଜେଜେମା, ଭୂତ! ଏଇଠି ଭୂତ ଅଛି। ଜେଜେମା, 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 ଭୂତ, ଭୂତ! ଜେଜେମା, ଜେଜେମା, ଭୂତ!
ଆରେ କ'ଣ ହେଲା?
ଜେଜେମା, ଜେଜେମା!
ଆରେ କ'ଣ ହେଲା?
ଭୂତ!
ହଁ, ଭୂତ କାହିଁ? କାହିଁ ଭୂତ? କୋଉଠି କୋଉଠି ଅଛି?
ମୁଁ ଉପରେ ଦେଖିଲି।
ଉପରେ?
ସତ କହୁଛି ଜେଜେମା, ମୁଁ ଉପରେ ରୁମରେ ଦେଖିଲି।
ଆରେ ଭୂତ କାହିଁ? ଆରେ କୋଉଠି ଭୂତ ଅଛି?
ମୁଁ ଆପଣଙ୍କୁ ବହୁତ ହଇରାଣ କଲି।
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ସେମିତି କାହିଁ କହୁଛନ୍ତି? ଆପଣ ମୋତେ ବହୁତ ବଡ଼ ରୋଗରୁ ବଞ୍ଚେଇଛନ୍ତି। ସେ ସମୟରେ ଖାଇବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନଥିଲା। ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି ମ୍ୟାଡ଼ାମ୍। ଆପଣ ମୋ ପାଇଁ ଯାହା ବି କିଛି କରିଛନ୍ତି, ତା ତୁଳନାରେ ଇଏ କିଛି ନୁହଁ। ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ଏଠି ରହିବେ। ଆଉ ହଁ, ଆପଣ ଏଠି ରହିଲେ ମୁଁ ଭାବିବି ଇଏ ମୋ ସୌଭାଗ୍ୟ ବୋଲି।
ବାସ୍, ଆମେ ଆଉ ଏଠି ଦିନେ କି ଦୁଇ ଦିନ ରହି ଚାଲିଯିବୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆମ ଘରେ କହି ଆପଣମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ଲକ୍ଷ୍ମୀ, ଆକ୍ଚୁଆଲି ଧନୀ ହେଉଛ ତମେ।
ଆପଣଙ୍କ ଜୋକ୍ ପୁଣି ଷ୍ଟାର୍ଟ ହେଇଗଲା ନା?
ଜୋକ୍ ନୁହଁ, ଏଇଟା ହିଁ ରିଆଲିଟି। ଯାହା ପାଖରେ ଖାଲି ଧନ ସମ୍ପତ୍ତି ଅଛି ସେ ଧନୀ ନୁହଁ। ଯାହାର ହୃଦୟ ବଡ଼, ଯାହାକୁ ଲୋକମାନେ ଭଲ ପାଆନ୍ତି, ପ୍ରକୃତରେ ସିଏ ହେଉଛି ଧନୀ। ଆଉ ସିଏ ହେଉଛ ତମେ। ପ୍ରମାଣ ଦେଖ, ମୁଁ ସହର ଏତେ ବଡ଼ ବିଜନେସମ୍ୟାନ୍, ସହରରେ ଏତେ ବଡ଼ ବଡ଼ ହୋଟେଲ ଅଛି, ମୋର ଏତେ ଧନ ସମ୍ପତ୍ତି ଅଛି, କିନ୍ତୁ ଠିକ୍ ସମୟରେ ରହିବା ପାଇଁ ମୋ ପାଇଁ ଜାଗା ହିଁ ନାହିଁ। ଏବେ ତମେ କୁହ, ତମେ ଧନୀ ନା ମୁଁ ଧନୀ?
ଅକ୍ଷୟ ବାବୁ, ଆଜି ସତରେ ଲାଗୁଛି ଆପଣ ପୁଣି ଫେରି ଆସିଛନ୍ତି।
ମାନେ?
ବହୁତ ଦିନ ହେଲା ମୁଁ ଆପଣଙ୍କ ମୁହଁରୁ ଏମିତି କଥା ଶୁଣିବାକୁ ପାଉନଥିଲି।